ନମସ୍କାର। ଆଉ ଅଳ୍ପ କିଛି ଦିନ ଭିତରେ ଓଡ଼ିଶାର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡ଼ି, ବିଜେପି ଓ କଂଗ୍ରେସ, ଏମାନେ ସେମାନଙ୍କର ନିର୍ବାଚନୀ ଇସ୍ତାହାର ଆଣିବାକୁ ଯାଉଛନ୍ତି। ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ବିଶେଷ କରିକି ଶାସକ ବିଜୁ ଜନତା ଦଳ ଏଥର କ'ଣ ଇସ୍ତାହାର ପ୍ରସଙ୍ଗରେ ସ୍ଥାନ ଦେବ, କେଉଁ ଜିନିଷଟି ଓଡ଼ିଶାରେ ଅଭାବ ଅଛି ବୋଲି ସେ ଲୋକଙ୍କ ଆଗରେ ଉପସ୍ଥାପିତ କରିବାକୁ ଚାହିଁବ, 25 ବର୍ଷରେ କ'ଣ ଆଉ ହେଇନାହିଁ ବା ବାକି ଅଛି ଓଡ଼ିଶାରେ, ତାହା କରିବାକୁ ପଡ଼ିବ ବୋଲି ବିଜେଡ଼ି ଲୋକଙ୍କୁ କହିବ। ନିଶ୍ଚିତ ଭାବରେ ୟାକୁ ଆମେ ଅପେକ୍ଷା କରିବା। ଇସ୍ତାହାର ଆସିଗଲା ପରେ ଏ ବାବଦରେ ବିଶଦ ଆଲୋଚନା ମଧ୍ୟ କରିବା। କିନ୍ତୁ ବିଜୁ ଜନତା ଦଳ ତରଫରୁ ନିର୍ବାଚନୀ ଇସ୍ତାହାର ଆଣିବା ପାଇଁ ଏକ ବଡ଼ କମିଟି ଗଠନ କରାଯାଇଛି। ଗତ 10 ତାରିଖରେ ସେ କମିଟିଟି ଗଠନ କରାଯାଇଛି, ଯେଉଁଥିରେ 38 ଜଣ ସଦସ୍ୟ ରହିଛନ୍ତି। ଏତେ ବଡ଼ ଇସ୍ତାହାର କମିଟିଟିଏ ବୋଧହୁଏ ଅତୀତରେ କେବେ ଦେଖାଯାଇନଥିଲା। ତେବେ ନିର୍ବାଚନ ଅବ୍ୟବହିତ ପୂର୍ବରୁ କିଛି ଖବର ଆପଣଙ୍କ ନଜରକୁ ନିଶ୍ଚିତ ଭାବରେ ଆସୁଥିବ। କେତେକ ଜାତୀୟ ଗଣମାଧ୍ୟମର ଖବର ଏବଂ ଆଞ୍ଚଳିକ ସ୍ତରର ପ୍ରମୁଖ ଗଣମାଧ୍ୟମରେ ଯେଉଁ ଖବରଗୁଡ଼ିକ ସାମ୍ନାକୁ ଆସୁଛି, ସେଗୁଡ଼ିକ ଏଇଥିପାଇଁ ଭାବିବାକୁ ବାଧ୍ୟ କରୁଛି ଯେ କିଛି ଲୋକ ନିର୍ବାଚନ ପୂର୍ବରୁ ଘୋଷଣା କଲେଣି ଯେ ସେମାନେ ଏଥର ଭୋଟ ଦେବେ ନାହିଁ। କାହିଁକି? ଯେଉଁ ରାଜ୍ୟରେ ବିକାଶ ତୀବ୍ର ବେଗରେ ଗତିଶୀଳ ହେଉଛି, ଯେଉଁ ରାଜ୍ୟରେ କିଛି ଅଭାବ ନାହିଁ, ଯେଉଁ ରାଜ୍ୟରେ ବିକାଶର ବିଶ୍ୱକର୍ମା ଅଛନ୍ତି, ରୂପାନ୍ତରଣର ରୂପକାର ଅଛନ୍ତି, 25 ବର୍ଷର ଏକ ସ୍ଥାୟୀ ବା ସ୍ଥିର ସରକାର ଅଛି, ତାପରେ କାହିଁକି ଲୋକମାନଙ୍କର ଏ ପ୍ରକାର ନିଷ୍ପତ୍ତି? এই ଖବରଗୁଡ଼ିକ ଉପରେ ଟିକେ ଆପଣ ଦୟାକରି ନଜର ପକାଇବେ ଏବଂ ମୁଁ ତାକୁ ଆପଣଙ୍କ ଆଗରେ ରଖିବି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏ ପ୍ରକାର ଖବର ଏବେ ପ୍ରମୁଖ ଗଣମାଧ୍ୟମରେ କିଛି କିଛି ଜାଗାରେ ସ୍ଥାନିତ ହେଉଛି। ଆରମ୍ଭ କରିବା ଉପକୂଳ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନୀତିକୁ ଯେଉଁମାନେ ଜାଣନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରୁ ନିର୍ବାଚିତ ଲୋକପ୍ରତିନିଧିକୁ ଯେଉଁମାନେ ଜାଣନ୍ତି, ଏ ଖବରଟି କିଭଳି ଭାବରେ ସେମାନଙ୍କୁ ପ୍ରଭାବିତ କରିପାରିବ କି ନାହିଁ, ଏ ବିଚାର ଆପଣ କରିବେ। ସେ ଖବରଟି କ'ଣ ଯେ କେନ୍ଦ୍ରାପଡ଼ାର ମହାକାଳପଡ଼ାର ଲୋକେ ଏଭଳି କିଛି ନିଷ୍ପତ୍ତି ନେବାକୁ ଯାଉଛନ୍ତି ଯେ ପାଣି ନାହିଁ ତ ଭୋଟ ନାହିଁ। ଏକ ପ୍ରମୁଖ ଇଂରାଜୀ ଖବରକାଗଜରେ ଏ ଖବରଟି ପ୍ରକାଶିତ ହେଇଛି। ଭାବନ୍ତୁ, ଉପକୂଳ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ଲୋକେ କହୁଛନ୍ତି ପିଇବା ପାଣି ମିଳୁନାହିଁ, ଏଥର ପାଣି ନ ମିଳିଲେ ଭୋଟ ବି ସେମାନେ ଦେବେନି। ଇଏ ହେଉଛି ଉପକୂଳ ଓଡ଼ିଶାର ଚିତ୍ର। ଏକ ଇଂରାଜୀ ଖବରକାଗଜରେ ଯାହା ବାହାରିଛି, ମୁଁ ଆପଣଙ୍କ ସାମ୍ନାରେ ରଖିଲି। ଏବେ ଯିବା କନ୍ଧମାଳ ଜିଲ୍ଲାକୁ। କନ୍ଧମାଳ ଜିଲ୍ଲାରେ ସେଇ ସମାନ ସମସ୍ୟା, ପିଇବାକୁ ପାଣି ନାହିଁ, ଗାଁକୁ ରାସ୍ତା ନାହିଁ, ଅର୍ଥାତ୍ ମୌଳିକ ଆବଶ୍ୟକତା ଠାରୁ ବଞ୍ଚିତ ହେଉଛନ୍ତି ଲୋକେ। ଏ ଖବରଟିକୁ ମଧ୍ୟ ଟିକେ ଆପଣ ନଜର ପକାନ୍ତୁ। ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଖବର ଉପରେ ଆପଣ ନଜର ପକାନ୍ତୁ ଯେ 15 ବର୍ଷ ହେଲାଣି ପାନୀୟ ଜଳ ପ୍ରକଳ୍ପ ଶେଷ ହେଉନି, ଲୋକମାନେ ପିଇବା ପାଣି ପାଇଁ ଛଟପଟ ହେଉଛନ୍ତି। ଏ ଖବରଟି ମଧ୍ୟ କ'ଣ ସୂଚଉଛି, ତାକୁ ଟିକେ ଭାବନ୍ତୁ। ଏବେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ବାବଦରେ ଆପଣଙ୍କୁ ଜଣେଇବି। ରାୟଗଡ଼ାର ଲୋକମାନେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ପାଣି ନାହିଁ ତ ଭୋଟ ନାହିଁ। ଭାବନ୍ତୁ, ବିକାଶର ଚିତ୍ର କିଭଳି ଭାବରେ ରାୟଗଡ଼ାରେ ପହଞ୍ଚିଛି, ଏ ଖବରଟି ତାକୁ ଦର୍ଶାଉଛି କି ନାହିଁ। ଇଏ ମଧ୍ୟ ପ୍ରମୁଖ ଖବରକାଗଜରେ ଏକ ଖବର ହେଇଛି। ଏବଂ ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଏଭଳି ଚିତ୍ର, ଏଭଳି ଖବର ପ୍ରତିଦିନ ଆସୁଛି। ହୁଏତ ଆପଣମାନଙ୍କ ନଜରର ଆଢ଼ୁଆଳରେ ରହିଯାଇଥାଇପାରେ ବା ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ଏ ଖବରକୁ ଆପଣଙ୍କ ନଜରକୁ ଆସିବା ଭଳି ସ୍ଥାନରେ ସ୍ଥାନିତ କରିନଥାଇପାରନ୍ତି, କିନ୍ତୁ ତଥାପି ଏ ଖବର ଗୁଡ଼ିକ ସାମ୍ନାକୁ ଆସୁଛି। ସେ ଖବର ଗୁଡ଼ିକ ପ୍ରଥମେ ନଜର ପକାନ୍ତୁ। କଳାହାଣ୍ଡିରେ କ'ଣ ଦେଖିବାକୁ ମିଳିଛି ଯେ ଆଜି ଦିନରେ 8 କିଲୋମିଟର ଚାଲିବାକୁ ପଡ଼ୁଛି ଗର୍ଭବତୀ ମହିଳାଙ୍କୁ, କାରଣ ଗାଁକୁ ଆମ୍ବୁଲାନ୍ସ ଯାଇପାରୁନାହିଁ। ଲୋକେ କାନ୍ଧରେ ଭାର କରି ବୁହେଇ ନେଉଛନ୍ତି। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟିଏ ପହଞ୍ଚି ପାରୁନି। ଗର୍ଭବତୀ ମହିଳାଙ୍କୁ ଚାଲିବାକୁ ପଡ଼ୁଛି, ନହେଲେ ଭାରରେ ବୁହାଇ ନେବାକୁ ପଡ଼ୁଛି। ଏଭଳି ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳୁଛି ପଶ୍ଚିମ ଓଡ଼ିଶାରେ ଏବଂ କଳାହାଣ୍ଡିରେ। ସେହିଭଳି ଆଉ ଗୋଟିଏ ଖବର ପଶ୍ଚିମ ଓଡ଼ିଶାରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ସେଇ କଳାହାଣ୍ଡିର ଭବାନୀପାଟଣାରେ ଏଠି ଗାଁକୁ ବିଜୁଳି ନାହିଁ, ଗାଁକୁ ପିଇବାର ପାଣି ମଧ୍ୟ ଉପଲବ୍ଧ ହୋଇପାରୁନି। ଇଏ ହେଉଛି ପଶ୍ଚିମ ଓଡ଼ିଶାର ଚିତ୍ରକୁ ବୟାନ କରୁଛି। ରେଢ଼ାଖୋଲରେ 2019ରୁ ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହୋଇଛି। 5 ବର୍ଷ ବିତିବାକୁ ବସିଲା, ତଥାପି ପାନୀୟ ଜଳ ପ୍ରକଳ୍ପ ସେଠି ଶେଷ ହୋଇପାରୁନି।
ଲୋକମାନେ ଅପେକ୍ଷା କରିଛନ୍ତି ଯେ 5 ବର୍ଷ ପରେ ପିଇବା ପାଣିଟିଏ ତାଙ୍କୁ ଜୁଟିଲା ନାହିଁ ଭାଗ୍ୟରେ, କେବେ ପିଇବା ପାଣି ସେମାନେ ପାଇବେ? ଇଏ ହେଉଛି ରେଢ଼ାଖୋଲର ଖବର। ଦେବଗଡ଼ର ଗୋଟିଏ ଗାଁ ମହୁପାଳ, ଏ ଗାଁଟି ଏବେ ବି ଅପହଞ୍ଚ ଗାଁ ତାଲିକାରେ ରହିଛି। ଭାବନ୍ତୁ, 25 ବର୍ଷ ଧରି ଏକ ସରକାରକୁ ଲୋକମାନେ ନିର୍ବାଚିତ କରୁଥିବା ବେଳେ ଗାଁ ଗୁଡ଼ିକ ସରକାର ଏବଂ ପ୍ରଶାସନିକ ବ୍ୟବସ୍ଥା ଠାରୁ ଦୂରରେ ରହିଯାଉଛନ୍ତି। ଅର୍ଥାତ୍ ବିଧାନସଭାରେ ମଧ୍ୟ ଆପଣଙ୍କର ମନେ ଥାଇପାରେ, ରାଜ୍ୟ ସରକାର ଏଭଳି ଅନେକ ଉତ୍ତର ରଖିଛନ୍ତି ଯେ ଆଜି ବି ଓଡ଼ିଶାରେ ଅନେକ ଗାଁ ଅପହଞ୍ଚ ହେଇକି ରହିଛି, ମୌଳିକ ସୁବିଧାଟିଏ ପାଇବାରୁ ସେ ଗାଁର ଗ୍ରାମବାସୀ ବଞ୍ଚିତ ହେଇକି ରହିଛନ୍ତି ଏବଂ ନିର୍ବାଚନ ସମୟରେ ସେମାନେ ଜିଦ୍ ଧରି ବସୁଛନ୍ତି, ମୌଳିକ ସମସ୍ୟାର ସମାଧାନ ନହେଲେ ସେମାନେ ଭୋଟ ଦେବେ ନାହିଁ। ଏବଂ କେବଳ ଏଇ ଗାଁ ଗୁଡ଼ିକର ଖବରରେ ଏହା ସୀମିତ ରହିନାହିଁ। ଖଣିଜ ସମ୍ପଦ ଭରା ଜିଲ୍ଲା କେନ୍ଦୁଝର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ମୟୂରଭଞ୍ଜର ଏକ ଖବର ମଧ୍ୟ ସମସ୍ତଙ୍କୁ ଭାବିବା ପାଇଁ ବାଧ୍ୟ କରିଛି ଯେ କ'ଣ ନାହିଁ ସେ ଜିଲ୍ଲାରେ। ସେ ଜିଲ୍ଲାରୁ ଉତ୍ତୋଳିତ ହେଉଥିବା ଖଣିଜ ସମ୍ପଦ ବାବଦରେ କାହାକୁ ଜଣା ନାହିଁ, କିନ୍ତୁ ସେଇ ଜିଲ୍ଲାର ଲୋକେ ନିଜ ଗାଁକୁ ରାସ୍ତାଟିଏ ଦେଖିପାରିଲେ ନାହିଁ। ସିଏ ବି ଅପହଞ୍ଚ ଗାଁ ତାଲିକାରେ ରହିଗଲେ। ପ୍ରଶାସନ ଶୁଣିଲା ନାହିଁ। ଶେଷରେ ଗାଁ ଲୋକେ ନିଜ ନିଜ ଗାଁକୁ ରାସ୍ତା ତିଆରି କରିଛନ୍ତି। ଏ ଖବର ବି ଗଣମାଧ୍ୟମରେ ଆସୁଛି। ଅତଏବ ଆପଣମାନେ ଚିନ୍ତା କରନ୍ତୁ ଯେ ଶାସକ ବିଜୁ ଜନତା ଦଳ ଯାହା ଅତୀତରେ ପ୍ରଚାର କରିଛି, ଯାହା ଦର୍ଶାଇବାକୁ ଚେଷ୍ଟା କରିଛି, ବିକାଶର ଯେଉଁ ଚିତ୍ର ବାବଦରେ ଅବଗତ କରାଇବାକୁ ଚେଷ୍ଟା କରିଛି ଏବଂ ପୃଷ୍ଠା ପୃଷ୍ଠା ବିଜ୍ଞାପନ ବିଭିନ୍ନ ଗଣମାଧ୍ୟମରେ ଦେଇଛି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି, ତାକୁ ଗୋଟିଏ ପାଖରେ ଆପଣ ରଖନ୍ତୁ ଏବଂ ଏଇ ଯେଉଁ ଖବର ଗୁଡ଼ିକ ମୁଁ ଆଣିଲି, ଉପକୂଳ ଓଡ଼ିଶାରୁ ଉପାନ୍ତ ଓଡ଼ିଶା ପର୍ଯ୍ୟନ୍ତ କେଉଁଠି ପାଣି ନାହିଁ, କେଉଁଠି ବିଜୁଳି ନାହିଁ, କେଉଁଠି ଗାଁକୁ ରାସ୍ତା ନାହିଁ, ଏ ଖବର ଗୁଡ଼ିକୁ ଦେଖିଲା ପରେ ଆପଣ ଚିନ୍ତା କରନ୍ତୁ ଯେ ନିର୍ବାଚନୀ ପ୍ରସଙ୍ଗ ହେଲା ଭଳି ଏ ଖବର ଗୁଡ଼ିକର ଗୁରୁତ୍ୱ ରହିଛି ନା ନାହିଁ, ଏଗୁଡ଼ିକ ନିର୍ବାଚନରେ ପ୍ରସଙ୍ଗ ହେଇପାରିବ ନା ନାହିଁ, ଏଗୁଡ଼ିକୁ ସାଧାରଣ ଲୋକେ ନିର୍ବାଚନ ପ୍ରସଙ୍ଗ ଭାବେ ଭାବିବେ ନା ନାହିଁ। ଆଉ ଯଦି ଭାବନ୍ତି, ତେବେ ସାଧାରଣ ଲୋକଙ୍କର ପ୍ରଶ୍ନ କ'ଣ ରହିବ ଆଉ କାହାକୁ ରହିବ? ବିକାଶର ବିଶ୍ୱକର୍ମା ଏବଂ ରୂପାନ୍ତରଣର ରୂପକାରଙ୍କୁ ସାଧାରଣ ଲୋକେ ଏ ପ୍ରଶ୍ନ ପଚାରିବେ ନା ନାହିଁ? ଏବଂ ଏଇ ଯେଉଁ ଚିତ୍ରଗୁଡ଼ିକ ସାମଗ୍ରିକ ଭାବେ ଗଣମାଧ୍ୟମରେ ଏବେ ସାମ୍ନାକୁ ଆସୁଛି, ଲୋକମାନେ ଭୋଟ ଦେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ବୋଲି ଜଣାଉଛନ୍ତି ରୋକଠୋକ ଭାବରେ, କେନ୍ଦ୍ରାପଡ଼ାରୁ କଳାହାଣ୍ଡି ପର୍ଯ୍ୟନ୍ତ, କେନ୍ଦ୍ରାପଡ଼ାରୁ ରାୟଗଡ଼ା ପର୍ଯ୍ୟନ୍ତ, ଏ ପ୍ରସଙ୍ଗ ଗୁଡ଼ିକ କିଭଳି ଭାବରେ ଶାସକ ଦଳକୁ ଏବଂ ସରକାରକୁ ପ୍ରଭାବିତ କରିବ, ସେ ବାବଦରେ ଆପଣ ଟିକେ ଭଲ ଭାବେ ଅନୁଧ୍ୟାନ କରନ୍ତୁ, ଅନୁଶୀଳନ କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।